ଭୋଟ ହାତେଇବା ପାଇଁ କସୁରପାଲି ଗାଁର ପାଟଣେଶ୍ୱରୀ ମନ୍ଦିର ପୂଜା କମିଟିକୁ ସୁଶାନ୍ତ 4,00,200 ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ନିଜେ ମନ୍ଦିର ପୂଜକ ଚକ୍ରଧର ପଣ୍ଡା ମନ୍ଦିରକୁ ସୁଶାନ୍ତ 4 ଲକ୍ଷ ଟଙ୍କା ଦେଇଥିବା କଥା କହୁଛନ୍ତି।
ହାରିଗଲେ ପଇସା ନି ମାଗେ ବୋଲଛେ।
ସେ ମାଗୁନି, ମାଗଲେ କେନ୍ ପାଇମୁ? ଆମେ ତ ଲଗେଇ ମନ୍ଦିରେ ଆମେ ଖାଇମୁ କାଁଟା ଖାଇଦେଲେ ବା ଖେତ ଖୋଲା ବିକ୍ରି ଦେତୁ। ଆମେ ତ ମନ୍ଦିରେ ଲଗାବା ଲାଗି ମାଗିଛୁ। ସେ ହାରୁ ଜିତୁ, ଆମ ଗାଁ ଭର୍ତ୍ତି ଆମେ ଜିତା କର୍ମୁ। ସେ ବୀରେଶ୍ୱର ଦେବା, ସେ ଜାନି ଆମେ ସେ ଦେଇନି। ହଁ।
ମାନେ ବିଲେଶ ଅଡ୍ଡାରେ ତୁମର କାଁ ମତଲବ ଅଛି?
ଆମର ଗାଁ ମତ, ଆମର ଗାଁର କଥା କୁହ। ଯେତେ ଦେଇଛୁ ଆମେ ନି ଦେଲେ କହିବୁ।
ବୋଲେ କସୁରପାଲି 200 ଭୋଟର ଲାଗି ତାକେ ଜବାବ ଦେଇଛ?
ଜବାବ ଦେଇଛୁ, ଆମେ ଦେମୁ ତତେ 4 ଲକ୍ଷ ଦି।
ହଁ, 4 ଲକ୍ଷ ଦି।
ହଁ। ଆମର ମନ୍ଦିର ହଉ ତ ଜାଣା ହଉନି ହଉ, ସେ ବୀରେଶ୍ୱର ହାରୁ ଯିଏ ସରପଞ୍ଚ ଆମର କାହିଁ। ହଁ, ସେଥିରେ ବି 50 100 ଆମେ କାଟି ଦେଇଛୁ ଯେ 200 ଥୁବି 50ଟା କାଟି, କାଟା କୁଲୋ ଛେବା କାଟା ବୁଦରି ଯିବା, କିଏ ଦୁଇଟା ଦେଇଦେବା, ଇନଟା ବି 50 60 ପଳେଇ ଯିବା ବି। ସେଟା ବି ଦାୟିତ୍ୱ ନି ଆମେ।
ବେଲେ ସେ କହିଛେ, ସୁଶାନ୍ତ କହିଛେ କେଁ 4 ଲକ୍ଷ ଟଙ୍କା ତମେ ମୁଇଁ ଜିତଲେ ବି ହାରିଲେ ବି ମତଲବ ନାଇଁ ନ, ଆଉ ମତେ ଏତ୍କି 200ଟା ଭୋଟ ଦେବ ବୋଲି କହିଛେ? 200ଟା ଭୋଟ ଦେବ ବୋଲି କହିଛେ?
ଆମର ଗାଁରେ ଭୋଟ ଦେଇଛି ତ ହେଇ। ଯେତେ ହେବାର କଥା 200 250 ଭୋଟ ହଉଛି ଆମରଟା। ଦୁଇଟା ୱାର୍ଡ କି ଆମେ ଏତ୍କି ଭୋଟ ଦେବୁ, ଏତ୍କା କେନୁ ପାଇବୁ? 4 ଲକ୍ଷ ଦେଲେ ଆମେ ଏତ୍କି ଦେବୁ, ମନ୍ଦିରେ ଲଗାବୁ ସେଟା। ତୋର ଗାଁ ତୁଇ ଜାଣା ଦେ, ଆମର କାହିଁ।